ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆମ ଉତ୍କଳ ଜନନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ପ୍ରିୟ ଦର୍ଶକ ବନ୍ଧୁମାନେ, ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ 11ଟି ଇଣ୍ଟରେଷ୍ଟିଂ ବିଷୟ କହିବି, ଯାହା ଆପଣମାନେ ଦେଖି ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେବେ। ଚାଲନ୍ତୁ ଆରମ୍ଭ କରିବା।
ଗୋଟିଏ କାଗଜ ମାଟିରେ ମିଶିବା ପାଇଁ 6 ମାସ ସମୟ ଲାଗିଥାଏ। ସେହିପରି ଗୋଟିଏ ବାଲିରେ ନିର୍ମିତ କାଚ ଖଣ୍ଡଟି ମାଟିରେ ମିଶିବା ପାଇଁ 1 ଲକ୍ଷ ବର୍ଷ ଲାଗିଥାଏ। ଆମ ଶରୀରରେ ରହିଥିବା ପ୍ରତି 50 ଗ୍ରାମ ଚର୍ବିରେ ପ୍ରାୟ 3890 କ୍ୟାଲୋରୀର ଶକ୍ତି ଥାଏ ବୋଲି ଧରାଯାଏ। ଜଣେ ବ୍ୟକ୍ତି ଅନବରତ ଭାବେ 8 ବର୍ଷ 7 ମାସ ଧରି ଚିତ୍କାର ବା ରଡ଼ି ଛାଡ଼େ, ତେବେ ତା ଦେହରୁ ଯେଉଁ ଶକ୍ତି ମୁକ୍ତ ହୋଇଥାଏ, ସେ ଶକ୍ତିରୁ ଗୋଟିଏ କଫି କପ୍ ଗରମ କରାଯାଇପାରିବ। ଗୋଟିଏ କାର୍ ଟାୟାରରେ ରହିଥିବା ହାୱାକୁ ଯଦି 2 ବର୍ଷ ପର୍ଯ୍ୟନ୍ତ ପରିବର୍ତ୍ତନ ନକରି ରଖିବା, ତାହେଲେ ସେଥିରେ ଯେଉଁ ହାୱା ଥାଏ ତାହା ଜଳରେ ପରିଣତ ହୋଇଯାଇଥାଏ। ଆମେ ବର୍ତ୍ତମାନ ବ୍ୟବହାର କରୁଥିବା ଖାଇବା ଲୁଣ ଦ୍ୱାରା ପୋଲାଣ୍ଡ ଦେଶ ଅତ୍ୟଧିକ ଶକ୍ତିଶାଳୀ ଦେଶରେ ପରିଣତ ହୋଇଥିଲା। ତେଣୁ ରୋମ ଚକ୍ରବର୍ତ୍ତୀମାନେ ସେମାନଙ୍କର ସୈନିକମାନଙ୍କୁ ଏହି ଲୁଣ କେତେକ ବର୍ଷ ଧରି ଦରମା ଆକାରରେ ପ୍ରଦାନ କରୁଥିଲେ। ଆମେ ଯେଉଁ କାମ କରିଥାଉ, ତାକୁ ପ୍ରତିରୂପ ଭାବେ ଦରମା ଅର୍ଥାତ୍ ସେଲେରୀ ପାଇଥାଉ। ଏହି ସେଲେରୀ ପଦ ସେଲେରିୟମ୍ ବୋଲି ଗୋଟିଏ ଲାଟିନ୍ ଭାଷାରୁ ସୃଷ୍ଟି। ଏହି ପଦର ଅର୍ଥ ହେଉଛି ପେମେଣ୍ଟ ଅଫ୍ ସାଲ୍ଟ। ଏଥିରୁ ଆମେ ବୁଝିପାରିବା ଯେ ପୋଲାଣ୍ଡ ଲୁଣ ଦ୍ୱାରା କେମିତି ଧନଶାଳୀ ଦେଶରେ ପରିଣତ ହୋଇଥିଲା। ଆମ ଶରୀରରେ ଥିବା ସବୁ ଅନ୍ତଗୁଡ଼ିକର ଲମ୍ବ ଯଦି ଆମେ ଜାଣିବାକୁ ଚାହିଁବା, ତେବେ ସେମାନଙ୍କର ଲମ୍ବ ଆମ ଉଚ୍ଚତାର ପ୍ରାୟ 4 ଗୁଣ ଲମ୍ବ ହେବ। ସମୁଦ୍ର ପାଣିର ସ୍ୱାଦ ସାଧାରଣତଃ ଲୁଣିଆ ଥାଏ, କିନ୍ତୁ ସମୁଦ୍ର ପାଣିକୁ ଯଦି ବରଫ କରି ତରଳେଇଲେ ସେ ପାଣି ସାଧାରଣ ପାଣି ଭଳି ଲାଗେ। ଆମ ଦେଶରେ ଯେଉଁଦିନ ଆମେ ଜନ୍ମ ହେଇଥାଉ, ସେହି ଦିନଠୁ ହିଁ ଆମର ଜନ୍ମଦିନ ଗଣନା କରାଯାଇଥାଏ। କିନ୍ତୁ କୋରିଆରେ ଶିଶୁର ବୟସ ମା ଗର୍ଭରେ ରହିବା ଠାରୁ ହିଁ ଗଣନା କରାଯାଏ। 1844 ମସିହାରେ ଜର୍ମାନୀରେ ଜର୍ଜ ଲିଫାର୍ଡ ନାମକ ଜଣେ ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମରୁ 3ଟି ଗୋଡ଼ ଥିଲା। ସେ ଟିବି ରୋଗରେ ପୀଡ଼ିତ ହୋଇଥିଲେ। ଶେଷରେ 1906 ମସିହା 28 ଜୁଲାଇରେ ତାଙ୍କ ମୃତ୍ୟୁବରଣ ଘଟିଥିଲା। କିନ୍ତୁ ପୋଷ୍ଟମର୍ଟମ କଲା ପରେ ତାଙ୍କୁ ଜଣାପଡ଼ିଲା ଯେ ତାଙ୍କର 2ଟି ହୃତ୍ପିଣ୍ଡ ମଧ୍ୟ ଥିଲା। ଆମ ଶରୀର ଅନେକ ରାସାୟନିକ ପଦାର୍ଥ ଗୁଡ଼ିକୁ ନେଇ ନିର୍ମିତ। ଯଦି ଆମେ ସେସବୁ ରସାୟନ ଗୁଡ଼ିକୁ କିଣିବାକୁ ଚାହିଁବା, ତାହେଲେ ଆମକୁ ପ୍ରାୟ 2 କୋଟି 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ମୂଲ୍ୟବାନ ଶରୀର ଭଗବାନ ଆମକୁ ପ୍ରଦାନ କରିଛନ୍ତି।
ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବା ଭୁଲିବେନି। ଆପଣମାନଙ୍କର ବନ୍ଧୁ, ପରିବାର ସଦସ୍ୟଙ୍କୁ ନିଶ୍ଚିତ ଭାବେ ସେୟାର କରିବେ। ଧନ୍ୟବାଦ।